ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସିଂହାସନୀ। ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ତ ଆଜି ସକାଳୁ ଡ୍ୟୁଟିରୁ ଆସିବା ଟାଇମ୍ରେ ମୋ ସହିତ ଏମିତି ଗୋଟେ ଘଟଣା ଘଟିଯାଇଛି କି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମିତି ଆଉ କାହା ସହିତ କେବେ ବି ନ ଘଟୁ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି ଆଜି ମୋର ଅହମ୍ମଦାବାଦ ଛାଡ଼ିବାର ବି ଅଛି, ଗୋଟେ ଦିନ ବାକି ଅଛି ଛାଡ଼ିବାକୁ, ତ ଏମିତି ପ୍ରୋବ୍ଲେମ୍ ହେଇଯାଇଛି। ତ ପ୍ରୋବ୍ଲେମଟା ହେଉଛି କି ମୁଁ ଡ୍ୟୁଟିରୁ ଆସିବା ସମୟରେ ମୁଁ ଏମିତିରେ ଡେଲି ପର୍ସ ନିଏନି, ତ ମୁଁ ପର୍ସ ଧରିକି ଯାଇଥିଲି। ପର୍ସ ଧରିକି ଯାଇଥିଲି ଆସିବା ସମୟରେ ତ ଅଟୋରେ ଆସିଥିଲି, କିଛି କାମ ଥିଲା ବୋଲି। ତ ଅଟୋରେ ଆସିବା ସମୟରେ ତ ମୁଁ ଜାଣିପାରିଲିନି କି ବସ୍ ଷ୍ଟପ୍ରେ ଛିଡ଼ା ହେଇଥିଲି କି ମୁଁ ପଇସା ଦେଲା ଟାଇମ୍ରେ ମୋ ପର୍ସ ବାହାରେ ପଡ଼ିଗଲା କି ମୁଁ ଅଟୋରେ ବସିଥିଲି, ଅଟୋରୁ ପର୍ସ କିଏ କାଢ଼ି ନେଲା, ମୁଁ ନିଜେ ବି ଜାଣିପାରିଲିନି। ମୁଁ ଯେତେବେଳେ ଅଟୋରେ ବସିଲି ତାକୁ ମୁଁ କହିଛି ମୋ ପାଖରେ ଏତିକି ଆମାଉଣ୍ଟ ଅଛି, ମାନେ ଚେଞ୍ଜ କ୍ୟାସ୍ କିଛି ନାହିଁ, 500 ଟଙ୍କିଆ ନୋଟ୍ ଅଛି, ତ ମୋତେ ଦେବାକୁ ପ୍ରୋବ୍ଲେମ୍ ହେବ, ଅନଲାଇନ୍ ନେବ କି ଏତିକି ପଚାରିକିରି ବି ବସ୍ରେ ବସିଥିଲି, ଅଟୋରେ ବସିଥିଲି। ତ ଯେତେବେଳେ ମୁଁ ଅଟୋରୁ ଓହ୍ଲେଇଲି, ପର୍ସ ଚେକ୍ କଲା ବେଳକୁ ମୋର ପର୍ସ ନାହିଁ। ତ ପର୍ସ ହଜିଯିବାଟା କି ସେଥିରେ 500 1000 ଯିବାଟା ବଡ଼ କଥା ନାହିଁ। ସବୁ ଆଧାର କାର୍ଡ଼ ହେଇଗଲା, ପାନ୍ କାର୍ଡ଼ ହେଇଗଲା, ATM card 2ଟା, କ୍ରେଡ଼ିଟ୍ କାର୍ଡ଼, ଭୋଟର କାର୍ଡ଼, ସବୁତିକ ସେଥିରେ ପଳେଇଗଲା। ପୁଣି ଓହ୍ଲେଇଲି, ଓହ୍ଲେଇକିରି ସଡ଼ନ୍ ପୁଣି ଆଉଥରେ ରିଭର୍ସ ଗଲି। ଏମିତିରେ ମିଳିବାର ଚାନ୍ସ କମ୍, କିନ୍ତୁ ତଥାପି ଯାହାହେଲେ ତ ଆଶା, କାଳେ କିଏ ପଇସା ନେଇକିରି, ପଇସା ନେଇଯାଉ କିଛି ପ୍ରୋବ୍ଲେମ୍ ନାହିଁ, ପଇସା ନେଇକିରି କି ପର୍ସଟା କେଉଁ ଦୋକାନରେ ଦେଇଥିବ କି ପଡ଼ିଯାଇଥିଲା, ଡକୁମେଣ୍ଟ ଗୁଡ଼ା ଅଛି, କାଳେ କିଏ ପଚାରିବାକୁ ଆଇଲେ ଯଦି, ସେ ଆଶାରେ ପଚାରିବାକୁ ଯାଇଥିଲି। ପଚରା ପଚାରି ବି ଗଲି, କିଛି ରିଜଲ୍ଟ ହେଲାନି। ତ ଏତିକିରେ ମୁଁ ମାନେ ମୋ ୱାଇଫ୍କୁ ପାଣ୍ଡିଙ୍କୁ କଲ୍ କରିକିରି କହିଥିଲି ଯେ ଏମିତି ଏମିତି ହେଇଛି। ତ ମୁଁ ଏପଟ ସେପଟ ହେଇଛି, ମୁଁ କାହାକୁ କଲ୍ କରିନଥିଲି ବି। ତ ମୁଁ ପୁଣି ଘରକୁ ଆସିଲି। ଘରକୁ ଆସିଲି 12ଟା ଘଣ୍ଟେ ହେଇଗଲାଣି, ଖିଆ ପିଆ କିଛି ନାହିଁ, ଗାଧୁଆ ପାଧୁଆ କିଛି ନାହିଁ। ତ ପୁଣି ସମସ୍ତଙ୍କର କଲ୍ ଆଇଲା। ଫାଷ୍ଟ ନନା, ବୋଉ, ନାନୀ, ଭାଇ, ଭାଇନା, ଏମିତିକି ମାନେ ମୋ ୱାଇଫ୍ ବା ତାଙ୍କ ସିଷ୍ଟର ମାନେ ବି କଲ୍ କରି ପଚାରିଲେ କି ମାନେ ଏମିତି ନାହିଁ, ଯାହା ବି ହଉ, ଯାହା ହେଇଗଲା ହେଇଗଲା, ଘଟିଗଲା, ତ କ'ଣ କରାଯାଇପାରିବ, ହଜିଲା ତ ହଜିଲା, ଛାଡ଼ ସେ କଥା, ଏବେ ଆଗକୁ କ'ଣ ହେବ, କେମିତି ବନେଇବ, ତ ATM card, credit card block କର, ଆଗକୁ କେମିତି ହେବ ଦେଖ, ପଇସାଟା ଇମ୍ପୋର୍ଟାଣ୍ଟ ନାହିଁ, ଡକୁମେଣ୍ଟ ଯାଉଛି ଗଲା ହେରି, ସେଇଟା ଟିକେ ଇମ୍ପୋର୍ଟାଣ୍ଟ, ଦୁଃଖ ନେଲେ କିନ୍ତୁ ଏଭଏଡ଼ କର, ଯାହା ହେଇଗଲା ହେଇଗଲା, ପୁଣି ଥରେ ରିଟର୍ଣ୍ଣ ଆସିବନି। ତ ସାଙ୍ଗମାନେ, ସମସ୍ତେ କହୁଛନ୍ତି କି ଫ୍ୟାମିଲି ହଉ ଯିଏ ବି ହଉ କି ଦୁଃଖ ଟାଇମ୍ରେ କିଏ ସାଥ ଦିଅନ୍ତିନି, ସୁବିଧାରେ ଭଲରେ ଥିଲା ଯାହା ସମସ୍ତେ ପଚାରନ୍ତି। I କାଣ୍ଟ ରିଏଲାଇଜ୍ this. ମୁଁ ତ ରିଏଲାଇଜ୍ କଲି ଯେ କି ମୋର ଅସୁବିଧା ଅଛି, ମୋତେ ସମସ୍ତେ କଲ୍ କଲେ, ମୁଁ କାହାକୁ କହିନି ମୋର ଏମିତି ହେଲା ବୋଲି। ମୋ ୱାଇଫ୍ ସମସ୍ତଙ୍କୁ କହିଛି, ସେ ସମସ୍ତେ ତାଙ୍କ ଥ୍ରୋରୁ କଲ୍ କଲେ କେମିତି ହେଲା କ'ଣ ହେଲା ବୋଲି। ତ ରିଲେସନ୍ ଏଠି ରହେ। ସମସ୍ତେ କହୁଛନ୍ତି ଯେ ସୁବିଧା ଥିଲା ଯାହା ମା ଭଉଣୀ ଭାଇ ଯେଉଁମାନେ ଥାଉ ସୁବିଧା ଥିଲା ଯାହା ପଚାରିନାହାନ୍ତି, କିନ୍ତୁ ମୋ ପରିବାର ମୋ ଫ୍ୟାମିଲି ଏତେ ଭଲ ଯେ କି ମୋର ଅସୁବିଧା ଟାଇମ୍ରେ ଅବଶ୍ୟ ତାଙ୍କୁ ବି ଦୁଃଖ ଲାଗିଥିବ, କିନ୍ତୁ ସେ ଜିନିଷ ମନରୁ କାଢ଼ିକିରି ମୋତେ କଲ୍ କରିକି କହୁଛନ୍ତି ଯେଉଁଟା ହେଲା ହେଲା, ଛାଡ଼ ସେ କଥା ବି, କ'ଣ କରାଯାଇପାରିବ, ଏଭଏଡ଼ କର, ଭଲରେ ରୁହ, ଗୋଟେ ଦିନ ଅଛି ଆସିବାକୁ ଆସ ହେରି, ସୁରତ ଆସ ହେରି, ଭାଇନା ପାଖରେ ଗୋଟେ ଦିନ ରୁହ, ପୁଣି ଯେଉଁଠି ଯିବା କଥା ଯାଅ ହେରି। ତ ଏମିତି ତ ସବୁଠୁ ଦୁଃଖର କଥା ସାଙ୍ଗମାନେ, ତ ଯେତେବେଳେ କାଲି ଆଜି ଏ ଜିନିଷଟା ମୋ ସହିତ ଘଟିଲା, କାଲି ମୁଁ ଗୋଟେ 20 ଟଙ୍କାଟେ ଗୋଟେଇଲି, 20 ଟଙ୍କାଟେ ଗୋଟେଇଲି, କାହାର ବୋଲି ଭାବିକିରି ମୁଁ ପଚାରି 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 ପଚାରିଲି, କାହାର 20 ଟଙ୍କା, କାହାର 20 ଟଙ୍କା ପଚାରିଲି, ଲାଷ୍ଟରେ ଦେଇଦେଲି, ଯାହା 20 ଟଙ୍କା ତାକୁ ଦେଇଦେଲି ପଚାରିକିରି। ତ ଦାବାର ଜଷ୍ଟ ଆଫ୍ଟର 8 ଆୱାର, 8 ଘଣ୍ଟା ପରେ ମୋ ସହିତ ଏମିତି ଇନସିଡେଣ୍ଟ ଘଟିଲା। ମାନେ ମୁଁ ନିଜେ ଇମାଜିନ୍ କରିପାରୁନି ଇମାନଦାରୀ ହେବାଟା ଭଲ ନା ଖରାପ, ଅନ୍ୟମାନଙ୍କର ଭଲ ଚିନ୍ତା କରିବା ଭଲ ନା ଖରାପ। ମୋ ସହିତ ଏମିତି କ'ଣ ପାଇଁ ଘଟିଲା? ମୁଁ ଯଦି କାଲି 20 ଟଙ୍କା ଗୋଟେଇଲି ଯେ ମୁଁ ଗୋଟେ ସେକେଣ୍ଡ ବି ଭାବିଲେନି, ମୁଁ ରଖିଦେଇଗଲି, ମୁଁ ପଚାରିକି ଦେଇଦେଲି, ତ ମୋ ସହିତ ଏତେ ବଡ଼ ଘଟଣା କ'ଣ ପାଇଁ? ମୋର ପର୍ସ ପଇସା ଛାଡ଼, ପଇସା ଗଲା ବଡ଼ ଇମ୍ପୋର୍ଟାଣ୍ଟ, ସବୁ ଡକୁମେଣ୍ଟ ହିଁ ଚାଲିଗଲା। ମୁଁ ଭାବିପାରୁନି ମୋ ଲାଇଫ୍ଟା କ'ଣ, କାହିଁକି ନା ମୋ ଲାଇଫ୍ରେ ଏ ଜିନିଷଟା ଏତେ ରିପିଟେଡ଼୍ ହେଇଗଲାଣି, ଏତେ କହିବାକୁ ଖରାପ ଲାଗୁଛି। ମୋର ଆ ପୂର୍ବରୁ ବି ଥରେ ପର୍ସ ହଜିଥିଲା ଗାଁରେ, ବହୁତ ଖୋଜିବାକୁ ଚେଷ୍ଟା କଲି, ମିଳିନଥିଲା।
କିନ୍ତୁ ଲାଷ୍ଟରେ କେଉଁଠି ମିଳିଥିଲା? ଆମ ଘର ଆଗରେ କେନାଳ ଅଛି, ଆପଣମାନେ ନିଶ୍ଚୟ ଜାଣିଥିବେ। କେନାଳରେ ପିଲାମାନେ ଯେତେବେଳେ ପାଣି ଶୁଖେଇକିରି ମାଛ ଧରୁଥିଲେ, ତ ସେଇଠୁ ମୋ ପର୍ସ ମିଳିଥିଲା। ତ ପର୍ସ ଭିତରେ ଯେହେତୁ କାର୍ଡ଼ ଥିଲା, ପାଣି ଭିତରେ ପଡ଼ି ମାଟିରେ ପଡ଼ିକି ଅଧିକ ଦିନ ହେଇନଥିଲା, କିନ୍ତୁ ଅବଶ୍ୟ ମୁଁ ସବୁ ବ୍ଲକ୍ କରିଦେଇଥିଲି, କିନ୍ତୁ ଠିକ୍ ଠାକ୍ ଥିଲା। ତ ସେମାନେ ମୋତେ କହିଦେଇଥିଲେ, ତ ମିଳିଯାଇଥିଲା। ଏଇଟା ସେକେଣ୍ଡ ଟାଇମ୍ ହେଲା ପର୍ସ ହଜିବାର। ଏଇଟା ତ ମିଳିବାର ନାହିଁ, ଅହମ୍ମଦାବାଦରେ ମିଳିବାର 1% ବି ଚାନ୍ସ ନାହିଁ। ନୋ ଡାଉଟ୍, ମୁଁ ବି ମୋ ମନରୁ ଆଶା ଛାଡ଼ି ଦେଇଛି। ଗୋଟେ ଦିନ ଟ୍ରାଏ କଲି, ତାପରେ ଆଶା ଛାଡ଼ି ଦେଇଛି। ତ ଦେଖନ୍ତୁ, ଫାଷ୍ଟ ମୋର ପର୍ସ ହଜିଥିଲା, ଏଇଟା ସେକେଣ୍ଡ ଟାଇମ୍ ହେଇଗଲା। ତ ଗୋଟେ ପଢ଼ା ଟାଇମ୍ରେ ମୁଁ କହୁଛି, ଆମେ ଟ୍ୟୁସନ୍ ଆଗରେ ସାଇକେଲ ରଖିବାର, ଯେତେବେଳେ ଆମ ସାଙ୍ଗସାଥି କହିବାର, "ଆରେ, ତମେ ବାହାରେ କ'ଣ ପାଇଁ ରଖୁଛ ରେ, କିଏ ଚୋରେଇକି ନେଇଯିବ।" ତ ଆମେ ମଜାରେ କ'ଣ କହିବାର, ନିଜର ଟିକେ କ୍ରେଡ଼ିଟ୍ ବଢ଼େଇବା, "ଏ ଚୋର ହାତରୁ କିଏ ଚୋରେଇକି ନେଇଯିବ", ଏମିତି କହିବାର। ତ ଏମିତି କହିବାର ଫାଷ୍ଟ ଡେ ଗଲା, ସେକେଣ୍ଡ ଡେ ଦିନ ସାଇକେଲଟି କିଏ ଚୋରି କରି ନେଇଗଲା। ତ କହିବି ତ ପାରିଲେନି, ଯିଏ କହିଥିଲା ସେ କହିଲା, ତ ମୁଁ କହୁଛି ନା, ଏମିତି କ'ଣ କରାଯାଇପାରିବ? ସାଇକେଲଟା ନେଇଗଲା। ମୋବାଇଲ ଫାଷ୍ଟ ବାହାରିଥିଲା ଯେତେବେଳେ, ଫାଷ୍ଟ ଆମର ନୋକିଆ ମୋବାଇଲ ଆମ ବଡ଼ ଭାଇ ଆଣିଥିଲେ। ତାପରେ ଗୋଟେ G5 mobile ଆଣିଥିଲେ ଗୀତ ଶୁଣିବାକୁ। ତ G5 ମୋବାଇଲଟା ମୁଁ ଧରିକି ଯାଇଥିଲି, ପାର୍ଟି ହେଉଥିଲା, ତ ଗୀତ ଶୁଣିବାକୁ। ତ ରାତିରେ ରୁମ୍ରେ ଚାର୍ଜ ବସେଇକିରି ଶୋଇଲି। ସମସ୍ତେ ବି ଜାଣିଛନ୍ତି, ଆଉ କାହା ପାଖରେ ମୋବାଇଲ ବି ନଥିଲା ସେ ପିରିୟଡ଼ରେ। ଏମିତି ଘରେ ଥିଲା, କିନ୍ତୁ କିଏ ଆଣିନଥିଲେ। ତ ସକାଳୁ ହେଲା ବେଳୁ ସେ ମୋବାଇଲ ବି ନାହିଁ। ଫାଷ୍ଟ ମୋବାଇଲ ଗଲା, ବହି ତ କେତେ ଯାଇ ଛାଡ଼, ମୋବାଇଲ ହେଇଗଲା ଫାଷ୍ଟ, ତାପରେ ସାଇକେଲ ଗଲା, ନେକ୍ସଟ ପର୍ସ ଗଲା, ପର୍ସ ପରେ ପର୍ସ ରିପିଟେଡ଼ ହେଇଗଲା। ତ ଯେତେବେଳେ ମୁମ୍ବାଇରେ ଥିଲି, ମୁମ୍ବାଇରେ ପର୍ସରୁ କାଢ଼ିକିରି ପଇସା ବି ଯାଇଥିଲା, ପ୍ଲସ୍ ତାହିଁରେ ଗୋଟେ ମୋବାଇଲ ବି ପଳେଇଥିଲା ମାଇକ୍ରୋମ୍ୟାକ୍ସର। ଟ୍ରେନରେ ଆଉ ଗୋଟେ ମାଇକ୍ରୋମ୍ୟାକ୍ସର ମୋବାଇଲ ଯାଇଥିଲା। ମୁମ୍ବାଇରେ ପର୍ସରୁ 10,000 ଟଙ୍କା କିଏ କାଢ଼ିକି ନେଇଯାଇଥିଲା। ତ ଏତେ ଜିନିଷ ମୋ ସହିତ ଘଟିଗଲାଣି ରିପିଟେଡ଼ଲି, ମୁଁ ଭାବିପାରୁନି କି ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିକିରି ମୁଁ ସଦାବେଳେ, ମୁଁ ତମକୁ ଆପଣମାନଙ୍କୁ ଉଦାହରଣ ଦେଇଦେଲି ଗୋଟେ 20 ଟଙ୍କା ବହି, ମୋ ଚିନ୍ତା କେତିକି। ମୁଁ ଯଦି ପଚାରି ପଚାରି କରିକି ଦେଇଦେଉଛି, ଅବଶ୍ୟ ମୁଁ ଯଦି ସେ 20 ଟଙ୍କା ରଖିଥାନ୍ତି, ମୁଁ ଭାବିଥାନ୍ତି ମୁଁ 20 ଟଙ୍କା ଗୋଟେଇଲି, ମୋ ସହିତ ଆଜି ମୁଁ ରଖିଦେଲି, ମୋ ସହିତ ଆଜି ଘଟିଗଲା ଏ ଜିନିଷଟା। କିନ୍ତୁ ମୁଁ ମୋ ହୃଦୟରୁ ଗୋଟେ ସେକେଣ୍ଡ ବି ନାହିଁ ଧରିଲି, ଯେତେବେଳେ ସେତେବେଳେ ପଚାରିକି ଦେଇଦେଲି, ମୋତେ ଖୁସି ନା। ଏବେ ବି ମୋର ହଜିଲା, ମୋତେ ଖୁସି ନାହିଁ, କାହିଁକିନା ମୁଁ ଠିକ୍ ରାସ୍ତାରେ ଅଛି। ତ ସାଙ୍ଗମାନେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମିତି କେବେ ବି କାହା ସହିତ ନ ଘଟୁ। ଯଦି ବା ଘଟୁଛି, ଯେମିତି ମୋ ପରିବାର ମୋ ସହିତ ସାଥ ଦେଲେ, ମୋ ସ୍ତ୍ରୀ ହଉ, ମୋ ସ୍ତ୍ରୀକୁ ଅବଶ୍ୟ ଦୁଃଖ ଲାଗୁଥିବ, କିନ୍ତୁ ସେ ଦୁଃଖଟା ମୋତେ ସେ ପ୍ରକାଶ କରୁନାହାନ୍ତି, କିନ୍ତୁ ଖୁସିରେ କହୁଛନ୍ତି, ଯାହା ହେଲା ହେଲା, ଛାଡ଼ ସେ କଥା। ସେ ଜାଣିଛନ୍ତି ମୁଁ କେତିକି ଭାବି ଆଉ ଏସବୁର କେତେ ଭ୍ୟାଲୁ, କେତିକି ପ୍ରୋବ୍ଲେମ୍ ହୁଏ, ପୁଣି ବନେଇବ, ଇଏ କରେ, ପୁଣି ପଇସା ଉଠେଇବାକୁ ପ୍ରୋବ୍ଲେମ୍, ସବୁ ଜିନିଷ ପାଇଁ। ତ ସେ ବାରମ୍ବାର କହୁଛନ୍ତି, ଯେଉଁଟା ହେଲା ହେଲା, ଚିନ୍ତା କରନ, ସେ ଜିନିଷ ଛାଡ଼। ତ ବହୁତ ଦୁଃଖ ଲାଗୁଛି। ତ ଅହମ୍ମଦାବାଦରେ ଛାଡ଼ିକି ଯିବାକୁ ଗୋଟେ ଦିନ ଅଛି, ଗୋଟେ ଦିନ ଏମିତି ହେଇଗଲା। ସେତିକି ଭିତରେ ଏଠିର ଯେଉଁ ସାଙ୍ଗଟା ରହୁଛି, ତାକୁ କଲ୍ କଲା। କଲ୍ କଲା ପରେ ମୁଁ କହିଲି, ଏମିତି ଏମିତି ଘଟଣା ଘଟୁଛି। ସିଏ ମୋ ସହିତ ମୋତେ ମୋ ମାଇଣ୍ଡ ଡିମୋଟିଭେଟ୍ କରିବାକୁ କ'ଣ ଏକ୍ଜାମ୍ପଲ୍ ଦେଉଛି, କହୁଛି, "ବବଲୁ ଭାଇ, ଟେନସନ୍ ନିଅନ, ଆପଣ ଛାଡ଼ିକି ଯାଉଛନ୍ତି ଠିକ୍ ଅଛି, କିନ୍ତୁ ଅହମ୍ମଦାବାଦ ଆପଣଙ୍କଠୁ କିଛି ଆଶା କରୁଥିଲା। ଭାବିନିଅ ଯେ ଅହମ୍ମଦାବାଦ ଆପଣଙ୍କଠୁ ପର୍ସ ଆଉ ଆପଣଙ୍କ ପର୍ସ ଭିତରେ ଯାହା ଅଛି ସେତିକି ଆଶା କରୁଥିଲା, ସେ ରଖିଥିଲା।" ଏମିତି ଭାବିକି ମୋ ମାଇଣ୍ଡ ଡିମୋଟିଭେଟ୍ କରିବାକୁ କହୁଛି, ପଜିଟିଭ୍ ଥିଙ୍କିଂ ରଖ, ଯାହା ହେଲା ହେଲା, ଆଗକୁ କେମିତି ଭଲ ହେବ। ମୁଁ ଠିକ୍ ଅଛି, ସାଙ୍ଗସାଥି ହିସାବରେ କହିଲା ଡିମୋଟିଭେଟ୍ କରିବାକୁ, ତ ଖୁସି ଲାଗୁଛି। ତ ମୁଁ ଭାବୁଛି ଏମିତିକି ଯେମିତି ମୋ ସହିତ ଏମିତି ଇନସିଡେଣ୍ଟ ହେଲା ସଡ଼ନ୍, ତ ଏମିତି ପୁଣି କାହା ସହିତ ନ ଘଟୁ। ତ ମୁଁ ପୁଣି ଯେତେବେଳେ ପର୍ସ ଖୋଜିବାକୁ ଯାଉଥିଲି, ସେ ଟାଇମ୍ରେ ବି ମୋ ପାଖରେ କ୍ୟାସ୍ କିଛି ନଥିଲା। ତ ମୁଁ ଅଟୋରେ ବସିବା ପୂର୍ବରୁ ବି ଭାଇ ପଚାରିଲି, "ଭାଇ, ଅନଲାଇନ୍ ହେଇପାରିବ କି?" ଅନଲାଇନ୍ ହେଇପାରିବ ବୋଲେ ମୁଁ ଯାଇପାରି, ନହେଲେ ମୋ ପାଖରେ କ୍ୟାସ୍ ଆଭେଲେବୁଲ୍ ନାହିଁ। ତ ମୁଁ ପଚାରିକିରି ହିଁ ଅଟୋରେ ବସିକି ଯିବାର। ତ ଏମିତି ଯାଇକିରି ଶେଷରେ ଫାଇନାଲି ମିଳିଲାନି, ମିଳିବାର ଚାନ୍ସ ହିଁ ନାହିଁ। ତ ଦୁଃଖ ଲାଗୁଛି, ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ ଜିନିଷ ଚାଲିଗଲା। ଭଲ କି ଡିଏଲ୍ଟା ମୁଁ ରଖିନି, ନହେଲେ ଡିଏଲ୍ଟା ବି ଚାଲିଯାଆନ୍ତା। ସବୁ ଜିନିଷ ବନିବାର ତ ପ୍ରୋସେସ୍ ଅଛି, କିନ୍ତୁ ଟିକେ ସହଜ ଅଛି। କିନ୍ତୁ ଡିଏଲ୍ଟା ଯଦି ୱାନ୍ସ ହଜିଯାଉଛି, ତାକୁ ପ୍ରୋସେସ୍ରେ ବନେଇବା ବହୁତ ଟାଇମ୍ ଲାଗିଯିବ, ବହୁତ ପ୍ରୋବ୍ଲେମ୍ ହୁଏ।
ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ, ମା ସିଂହାସନୀକୁ ଏତିକି ପ୍ରାର୍ଥନା କରୁଛି, ଏମିତି ଇନସିଡେଣ୍ଟ କେବେ ବି କାହା ସହିତ ନ ଘଟୁ। ଆପଣ ନିଶ୍ଚୟ ଜାଗ୍ରତ ରୁହନ୍ତୁ। ଏମିତିକି ଆପଣ ଯଦି ବାହାରେ ରହୁଛନ୍ତି, ଗାଁରୁ ବାହାରେ ଟାଉନରେ ରହୁଛନ୍ତି, ତ ବେଶୀ ସତର୍କତା ଅବଲମ୍ବନ କଲେ ସବୁଠୁ ବେଷ୍ଟ ହେବ। ମୋତେ ଯେତେବେଳେ ହଜିଯିବ କହୁଛନ୍ତି, ମୁଁ ଶୁଣି ନା ନା, ହଜିବନି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋ ସହିତ ହିଁ ଘଟିଯାଉଛି ଏମିତି ଥିଙ୍କିଙ୍ଗରେ। ତ ଏମିତି ଆଉ କାହା ସହିତ ଭଲ ନ ଘଟୁ ଯେମିତି ମୋ ସହିତ ଘଟିଛି। ଛାଡ଼ିବାକୁ ଗୋଟେ ଦିନ ଅଛି, ଏମିତି ଦୁର୍ଘଟଣା ଘଟିଲା ଯେ ସବୁଦିନ ପାଇଁ ମାଇଣ୍ଡରୁ ବାହାରିବନି କି ଅହମ୍ମଦାବାଦରେ ମୁଁ ଛାଡ଼ିବା ସମୟରେ ମୋ ସହିତ ଏମିତି ଘଟି ଯାଇଥିଲା। କାହିଁକିନା ଜିନିଷଟା ହଜୁଛି ହେଲେ ସେ ଜିନିଷଟା ମାଇଣ୍ଡରେ ଯାଉନି। ଖାସ କରି ସବୁ ଜିନିଷ ଯାଉଛି ହେଲେ ସେ ଜିନିଷଟା ସବୁଦିନ ପାଇଁ ସ୍ମୃତି ହେଇକି ରହିଯିବ। ତ ଯେମିତି ଘଟଣାଟି ମୋ ସହିତ ଘଟିଛି, ଏମିତି ଘଟଣା କେବେ ବି କାହା ସହିତ ନ ଘଟୁ। ଯଦିଓ ବା କେବେ ଜାଣିଶୁଣି ଭୁଲରେ ଘଟୁଛି, ତ ସବୁ ପରିବାର ମିଶିକି ତାକୁ ସାଥ ଦିଅନ୍ତୁ କି ସେ ଭିତରୁ, ସେ ଚିନ୍ତା ଭିତରୁ ସେ ବାହାରକୁ ଆସନ୍ତୁ, ତାଙ୍କ ମାଇଣ୍ଡ ଚେଞ୍ଜ ହଉ, ପୁଣି ସେଟେଲ୍ ଡାଉନ୍ ହୁଅନ୍ତୁ। ଯେମିତି ବନ୍ଦ କରିକି ପୁଣି ଆପ୍ଲାଏ କରିବା, ସେ ପ୍ରୋସେସ୍ ଜାରି ରଖ। ଜୟ ମା।